ଆଜି ପବିତ୍ର ଗଙ୍ଗା ନଦୀରେ ଶହ ଶହ ଶବ ଭାସୁଛି। ଅମ୍ଳଜାନ ଅଭାବରେ ଅକାଳରେ ଜୀବନ ଚାଲିଯାଉଛି। ସାଧାରଣ ଜୀବନ ଓ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଏ କରୋନା ମହାମାରୀକୁ ଜିତିବା ପାଇଁ ସାରା ବିଶ୍ୱରେ ଟୀକାକରଣ ଚାଲିଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଭାରତର ଟୀକାକରଣ ଅଭିଯାନର ଅବସ୍ଥା କ'ଣ। ମେଡ଼ିକାଲ ସାମ୍ନାରେ ଲୋକ ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହେଉଛନ୍ତି। ଆବଶ୍ୟକ ପରିମାଣର ଟୀକା ମହଜୁଦ ନଥିବାରୁ କୋୱିନ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ କରି ମଧ୍ୟ କିଛି ଲାଭ ହୋଇପାରୁନି। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି କହିଲେ ଚଳେ। ଚଳିତ ବର୍ଷ ଅର୍ଥାତ୍ 2021 ମସିହା ଫେବୃଆରୀ ମାସରେ ଆଗତ ବଜେଟରେ ଭାରତ ସରକାରଙ୍କ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କରୋନା ଟୀକା କିଣିବା ପାଇଁ 35,000 କୋଟି ଟଙ୍କା ମଞ୍ଜୁର କରିଥିଲେ ଏବଂ ଆବଶ୍ୟକ ହେଲେ ଟୀକା ପାଇଁ ଆହୁରି ଅଧିକ ଟଙ୍କା ମଞ୍ଜୁର କରାଯିବ ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଭାରତର ରାଜକୋଷରୁ 35,000 କୋଟି ଟଙ୍କା ଟୀକା କିଣାରେ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି, ତାହାହେଲେ ରାଜ୍ୟ ସରକାରଙ୍କୁ ନିଜ ରାଜ୍ୟ ବଜେଟରୁ ଟୀକା କିଣିବା ପାଇଁ କାହିଁକି ବାଧ୍ୟ କରାଯାଉଛି? ଯଦି ଟୀକା କିଣିବା ପାଇଁ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ତେବେ ମଞ୍ଜୁର ହୋଇଥିବା 35,000 କୋଟି ଟଙ୍କା କେଉଁ କାମରେ ଲାଗିବ? ଏଠି ଆପଣମାନେ ଗୋଟେ ହିସାବ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ଅନୁସାରେ ଯଦି କରୋନା ଟୀକାର ମୂଲ୍ୟ ଡୋଜ୍ ପିଛା 150 ଟଙ୍କା ହୁଏ, ତେବେ ଦୁଇ ଡୋଜ୍ ପାଇଁ 300 ଟଙ୍କା, ଅର୍ଥାତ୍ ଜଣେ ଲୋକ ପିଛା 300 ଟଙ୍କା ଖର୍ଚ୍ଚ ହେବ। ସେହି ହିସାବରେ 35,000 କୋଟି ଟଙ୍କାରେ ଆମ ଦେଶର ପ୍ରାୟ 135 କୋଟି ଲୋକଙ୍କ ମଧ୍ୟରୁ ପାଖାପାଖି 116 କୋଟି ଲୋକଙ୍କୁ ମାଗଣାରେ ଟୀକା ଦିଆଯାଇପାରିବ। ତଥାପି କେନ୍ଦ୍ର ସରକାରଙ୍କ ଟୀକା କିଣିବା ବୋଝ ରାଜ୍ୟ ସରକାରଙ୍କ ଉପରେ ଲଦିଦେବା କେତେଦୂର ସମୀଚୀନ? ଭାବନ୍ତୁ ତ, ଆର୍ଥିକ ଦୃଷ୍ଟିରୁ ଗରିବ ରାଜ୍ୟମାନେ ଟୀକା କିଣିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବେ। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ବିହାର, ଛତିଶଗଡ଼, ଓଡ଼ିଶା ଭଳି 8ଟି ରାଜ୍ୟ ନିଜର ସ୍ୱାସ୍ଥ୍ୟ ବଜେଟର ପ୍ରାୟ 30% ଟୀକା କିଣିବାରେ ଖର୍ଚ୍ଚ କରିବେ। ତେଣୁ ଯେଉଁ 35,000 କୋଟି ଟଙ୍କାରେ 116 କୋଟି ଲୋକଙ୍କର ମାଗଣାରେ ଟୀକାକରଣ ହୋଇପାରିବ, ସେ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେଉଛି ତାହା ଜାଣିବା ଦେଶର ନାଗରିକ ହିସାବରେ ଆମର ଅଧିକାର ନୁହେଁ କି? ଦ୍ୱିତୀୟତଃ, ଭାରତ ସରକାରଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 4 କୋଟି ଲୋକଙ୍କ ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ଭାରତର ଜନସଂଖ୍ୟାକୁ ଦେଖିଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି। ଏଠି ପ୍ରଶ୍ନ ଉଠେ, ଯଦି ଭାରତ ସରକାର ଟୀକାକରଣ ପାଇଁ ଏତେ ପରିଶ୍ରମ ଏବଂ ଅର୍ଥ ବ୍ୟୟ କରୁଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନସଂଖ୍ୟାର 2% ଲୋକଙ୍କୁ ମଧ୍ୟ ଟୀକା ଦିଆଯାଇ ପାରିନାହିଁ କାହିଁକି? ଏଠି ସରକାରଙ୍କ କହିବା କଥା ହେଉଛି, କରୋନା ଟୀକା ଯୋଗାଉଥିବା କମ୍ପାନୀଗୁଡ଼ିକ ଆବଶ୍ୟକ ପରିମାଣରେ ଟୀକା ଯୋଗାଇ ପାରୁନାହାନ୍ତି। ଚିନ୍ତା କରିବାର କଥା କି ଭାରତରେ ଦୁଇ ଦୁଇଟି ବଡ଼ ଟୀକା ପ୍ରସ୍ତୁତକାରୀ କମ୍ପାନୀ ରହିଥିଲେ ମଧ୍ୟ ଭାରତ ସରକାରଙ୍କୁ କାହିଁକି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି? ଉତ୍ତର ସ୍ପଷ୍ଟ। ଯେଉଁ ସମୟରେ ବିଶ୍ୱର ସବୁ ଦେଶର ସରକାର ନିଜର ନାଗରିକମାନଙ୍କୁ କେମିତି ଟୀକାକରଣ କରାଇବେ ତାହାକୁ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ, ସେତେବେଳେ ଆମ ସରକାର ନିର୍ବାଚନ ପାଇଁ ତତ୍ପର ଥିଲେ। ଯେତେବେଳେ ଅନ୍ୟ ଦେଶମାନେ ଟୀକା ନିର୍ମାଣକାରୀ କମ୍ପାନୀମାନଙ୍କୁ ନିଜ ଦେଶ ପାଇଁ ଟୀକା ଅର୍ଡ଼ର ଦେଉଥିଲେ, ଆମ ସରକାର ସେତେବେଳେ କ'ଣ କରୁଥିଲେ? ଏହା କ'ଣ ସରକାରଙ୍କ ଦୂରଦୃଷ୍ଟିର ଅଭାବକୁ ସୂଚାଉନାହିଁ? ଆମର ଏ ଦୁରବସ୍ଥା ପାଇଁ କିଏ ଉତ୍ତରଦାୟୀ? ସରକାରୀ ପରିଚାଳନା କଥା ଛାଡ଼ନ୍ତୁ, ଆମ ସୁରକ୍ଷା ଆମରି ହାତରେ ହିଁ ଅଛି। ବର୍ତ୍ତମାନ ଏ ମହାମାରୀଠୁ ନିଜକୁ ତଥା ସାରା ବିଶ୍ୱକୁ ଦୂରେଇ ରଖିବା ପାଇଁ ଆମେମାନେ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବା ନିହାତି ଜରୁରୀ। ସବୁଠୁ ବଡ଼ କଥା ହେଉଛି, କରୋନା ମହାମାରୀ ଓ ଆମମାନଙ୍କ ଭିତରେ ଶକ୍ତ ପ୍ରାଚୀର ଭଳି ଛିଡ଼ା ହୋଇ ରହିଥିବା ଆମ ଦେଶର ନିସ୍ୱାର୍ଥପର କରୋନା ଯୋଦ୍ଧା, ଯେମିତିକି ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଓ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଆମେମାନେ ସବୁବେଳେ ସେମାନଙ୍କ ନିକଟରେ କୃତଜ୍ଞ। ଶେଷରେ ଗୋଟେ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ପରିବାର ପାଇଁ ସମ୍ପୂର୍ଣ୍ଣ ଦୁନିଆ ଅଟନ୍ତି। ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଓପିଟକ୍ସ ଚ୍ୟାନେଲକୁ ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।